ଦେଖନ୍ତୁ, ନବୀନ ବାବୁ ହେଉଛନ୍ତି ଓଡିଶାର ନେତା। ଆପଣ ତାକୁ ବିଜୁ ଜନତା ଦଳ ଭିତରେ ସୀମାବଦ୍ଧ କରିବା ଠିକ୍ ନୁହେଁ, କାରଣ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି। ଆଉ ଆଜି ସେଇଥିପାଇଁ ତାଙ୍କର ଯେହେତୁ ଚିକିତ୍ସା ଚାଲିଛି, ସମସ୍ତେ ଆଜି ବାହାରକୁ ଆସିଛନ୍ତି, ମନ୍ଦିର ଯାଇଛନ୍ତି, ତାଙ୍କ ନିଜ ନିଜର ଧର୍ମସ୍ଥଳୀକୁ ଯାଇଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଆମକୁ ତ ଖବର ବହୁତ ମିଳୁଛି ଯେ ସବୁ ଧର୍ମାବଲମ୍ବୀମାନେ ମଧ୍ୟ ଅଲଗା ଅଲଗା ପ୍ରେୟାର କରୁଛନ୍ତି, ପୂଜା କରୁଛନ୍ତି କି ତାଙ୍କର ସୁସ୍ଥ ସେ କେମିତି ହେବେ, ଶୀଘ୍ର ଆରୋଗ୍ୟ ହେଇକି ସେ ଓଡ଼ିଶା ଫେରିବେ। ଆମେ ମଧ୍ୟ ଆଜି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖକୁ ଆସିଥିଲୁ, ପ୍ରାର୍ଥନା କରୁଛୁ, ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚୟ ରହିବ, ସେ ଶୀଘ୍ର ଆରୋଗ୍ୟ ହେଇକି ଫେରିବେ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ସେବା କରିବେ।
ମୁଁ ଖାଲି ଏଠି କହିବି ଯେ ନବୀନ ବାବୁ ବିଜେଡିର ନେତା କେବଳ ନୁହନ୍ତି, ସେ ସମଗ୍ର ଓଡ଼ିଶାର ନେତୃତ୍ୱ ଦେଇଥିଲେ ଦୀର୍ଘ 25 ବର୍ଷ ଧରି, ଆପଣ ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ସେ ସଦାବେଳେ କହିଥିଲେ କୋଭିଡ଼ ସମୟରେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ତାଙ୍କ ପାଇଁ ସେଇଆ ହେଲା ଆଧାରିତ। ଏବଂ ଆଜି ତାଙ୍କର ଆଶୁ ଆରୋଗ୍ୟ କାମନା କରି ପ୍ରଭୁ ଲିଙ୍ଗରାଜ, ଯିଏକି ଏକାମ୍ର କ୍ଷେତ୍ରର ଅଧୀଶ୍ୱର, ତାଙ୍କରି ପାଖେ ଆମେ ପ୍ରାର୍ଥନା କଲୁ ସେ ନିରୋଗ ହେଇକି ଫେରି ଆସନ୍ତୁ ଏବଂ ପୁନର୍ବାର ନିଜକୁ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଏଇଠି ମନେ ରଖନ୍ତୁ, ଇଏ ବିଜୁ ଜନତା ଦଳର କେବଳ ପୂଜା ଅର୍ଚ୍ଚନା ନଥିଲା, ଇଏ ଆମର ସମସ୍ତ ଲୋକଙ୍କର, ସାଧାରଣ ଲୋକଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଥିଲା। ନାଇଁ, ଦେଖନ୍ତୁ, ମୁଁ ଡାକ୍ତର ନୁହେଁ, ମୁଁ ଗୋଟିଏ ସାଧାରଣ ଲୋକ ଏବଂ ତାଙ୍କର ଜଣେ ପ୍ରଶଂସକ ଏବଂ ତାଙ୍କର ଜଣେ କର୍ମୀ। ତେଣୁ ମୁଁ ତ ନିଶ୍ଚୟ ଠାକୁରଙ୍କ ପାଖେ ବିନତି କରିବି, ଆଉ କ'ଣ କରିପାରିବି?